ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ନବନିର୍ବାଚିତ ବିଧାୟକମାନେ ଦଳୀୟ କାର୍ଯ୍ୟାଳୟରେ ଏକାଠି ହୋଇ ନବୀନଙ୍କୁ ସେମାନଙ୍କର ନେତା ବାଛିବେ। ଏହାପରେ ନବୀନ ରାଜଭବନ ଯାଇ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ସଂଖ୍ୟାଗରିଷ୍ଠତା ଉପସ୍ଥାପନ ସହ ସରକାର ଗଠନ ପାଇଁ ପ୍ରସ୍ତାବ ରଖିବେ। ଏହା ପୂର୍ବରୁ ନବୀନ ବିଜୟୀ 12 ସାଂସଦଙ୍କ ସହ ଆଲୋଚନା କରିବେ। ବୁଧବାର ନବୀନ ନେବେ ଶପଥ। ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ମୁଣ୍ଡାଇବେ ନବୀନ। ତେବେ ପ୍ରଥମ ଥର ପାଇଁ ରାଜଭବନ ବାହାରେ ମାନେ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ କାର୍ଯ୍ୟକ୍ରମର ଆୟୋଜନ ଚାଲିଛି। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତି ଚାଲିଛି। ଶପଥ ସମାରୋହକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତାମାନଙ୍କୁ ଆମନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ଶପଥ କାର୍ଯ୍ୟକ୍ରମରେ ଅଧିକ ଲୋକଙ୍କୁ ସାମିଲ ପାଇଁ ଯୋଜନା କରୁଛି ଦଳ। ଆଜି ବିଜେଡି ବିଧାୟକ ଦଳ ବୈଠକ ବସିବ। ଔପଚାରିକତା ଭାବେ ନେତା ନିର୍ବାଚିତ ହେବେ ନବୀନ। କିଛି ସମୟ ମଧ୍ୟରେ ଯାହା ସୂଚନା ରହିଛି, ନବନିର୍ବାଚିତ ସାଂସଦଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ବୁଧବାର ଶପଥ ସମାରୋହ ପାଇଁ ଏପଟେ ଚାଲିଛି ଜୋରଦାର ପ୍ରସ୍ତୁତି। ନବନିର୍ବାଚିତ ବିଧାୟକମାନେ ଦଳୀୟ କାର୍ଯ୍ୟାଳୟରେ ଏକାଠି ହୋଇ ନବୀନଙ୍କୁ ସେମାନଙ୍କର ନେତା ବାଛିବେ। ଏହାପରେ ନବୀନ ରାଜଭବନ ଯାଇ ଦଳୀୟ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ସଂଖ୍ୟାଗରିଷ୍ଠତା ଉପସ୍ଥାପନ ସହ ସରକାର ଗଠନ ପାଇଁ ପ୍ରସ୍ତାବ ରଖିବେ। ଏହା ପୂର୍ବରୁ ନବୀନ ବିଜୟୀ 12 ସାଂସଦଙ୍କ ସହ ଆଲୋଚନା କରିବେ। ବୁଧବାର ଶପଥ ଗ୍ରହଣ ଉତ୍ସବର କାର୍ଯ୍ୟକ୍ରମ ରହିଛି। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଗୌରବ ମୁଣ୍ଡାଇବେ ନବୀନ। ପ୍ରଥମ ଥର ପାଇଁ ରାଜଭବନ ବାହାରେ ମାନେ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ କାର୍ଯ୍ୟକ୍ରମର ଆୟୋଜନ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଷାନ ବରାଇ। କିଷାନ, ଯାହା ସୂଚନା ରହିଛି, ଆଜି ଗୋଟିଏ ଦିନରେ ଆଉ କିଛି ସମୟ ପରେ ସାଂସଦମାନଙ୍କ ସହିତ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ସେପଟେ ଅପରାହ୍ନରେ ବିଧାୟକ ଦଳର ମଧ୍ୟ ବୈଠକ ରହିଛି। ଏପଟେ ବୁଧବାର ଶପଥ ଗ୍ରହଣ ଉତ୍ସବ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ ଆମେ ନବୀନ ନିବାସରେ ହିଁ ଅଛୁ ମଧୁ। ଆଉ ବର୍ତ୍ତମାନ ନବୀନ ନିବାସରେ ବିଜୁ ଜନତା ଦଳର ନବନିର୍ବାଚିତ 12 ସାଂସଦଙ୍କ ସହିତ ତାଙ୍କ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ବୈଠକ ଆରମ୍ଭ ହେଇଯାଇଛି। ନବୀନ ନିବାସ ଭିତରେ ବର୍ତ୍ତମାନ ବୈଠକ ଚାଲିଛି। ତାଙ୍କର ସମସ୍ତ ସାଂସଦ ମାନେ ପହଞ୍ଚି ସାରିଛନ୍ତି। ତାଙ୍କ ଦଳର ସଭାପତିଙ୍କ ସହିତ ଯୋଉ 12 ସାଂସଦ ରହିଛନ୍ତି, ଯୋଉମାନେ ନୂଆ କରି ଜିତିକି ଆସିଛନ୍ତି ବିଜୁ ଜନତା ଦଳ ଟିକେଟରେ, ସେମାନଙ୍କର ବର୍ତ୍ତମାନ ବୈଠକ ଚାଲିଛି। ଭିତରେ ଆଲୋଚନା ହଉଛି ଯେ କଣ ପ୍ରକୃତ ରଣନୀତି ରହିବ ବିଜେଡିର ସଂସଦରେ, ସେ ନେଇକି ଗୁରୁମନ୍ତ୍ର ଦଉଛନ୍ତି ତାଙ୍କ ଦଳର ସଭାପତି। ସଂସଦରେ ଓଡ଼ିଶା ପ୍ରସଙ୍ଗରେ କଣ ମୁଦ୍ଦା ରହିବ, କଣ ସ୍ୱର ରହିବ, ଜାତୀୟ ସିନାରିଓକୁ ଦେଖି କୋଉ ରଣନୀତି ଆପଣେଇବ ବିଜୁ ଜନତା ଦଳ, ସେ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ହଉଛି। ତାଙ୍କର 12 ଜଣ ଯାକ ସାଂସଦ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭିତରେ ବୈଠକ ବର୍ତ୍ତମାନ ଚାଲିଛି। ଏଇଠୁ ବୈଠକ ସରିଲା ପରେ ସେ ବିଧାୟକ ଦଳର ଯୋଉ ବୈଠକ ରହିଛି ବିଜୁ ଜନତା ଦଳର, ସେ ବୈଠକ ଅଭିମୁଖେ ନବୀନ ପଟ୍ଟନାୟକ ଯିବେ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ହଉଛି। ସେଠି ମଧ୍ୟ ଯାହା ଖବର ଅଛି, ତାଙ୍କର ଯୋଉ 112 ବିଧାୟକ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ଗଲେଣି। 111 ପହଞ୍ଚି ଗଲେଣି, ମୁଖ୍ୟମନ୍ତ୍ରୀ ଗଲେ 112 ବିଧାୟକ ହେବେ। ସେଠି ଯୋଉ ଔପଚାରିକତା ରହିଛି, ସେ ବିଧାୟକ ମାନେ ପଞ୍ଚମ ଥର ପାଇଁ ନିଜର ନେତା ଭାବେ ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରିବେ। ତାପରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ପାଖକୁ ଯିବେ, ସରକାର ଗଠନ ପାଇଁ ଦାବି ଉପସ୍ଥାପିତ କରିବେ। ଆଉ ଔପଚାରିକ ଦୃଷ୍ଟିରୁ ରାଜ୍ୟପାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ ଜଣାଇବେ। ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ଯୋଉ ସାମ୍ବିଧାନିକ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆଧାରରେ ଏ କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ଆମେ ନବୀନ ନିବାସ ଭିତରେ ଅଛୁ, ଆମେ ଦେଖିପାରୁଛୁ ବର୍ତ୍ତମାନ ବୈଠକ ଚାଲିଛି। ସମସ୍ତ ସାଂସଦ ଯୋଉମାନେ ବିଜେଡି ଟିକେଟରେ ଜିତିଛନ୍ତି ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଯେଉଁମାନେ ଏଇଠୁ ବୈଠକ ସରିଲା ପରେ ସିଧା ବିଜେଡି ବିଧାୟକ ଦଳର ବୈଠକକୁ ଯିବେ, ନବୀନ ଯିବେ, ବିଜେଡି ବିଧାୟକ ଦଳ ବୈଠକକୁ ଯିବେ। ସେଠି ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆଧାରରେ ତାଙ୍କୁ ନେତା ନିର୍ବାଚିତ କରାଯିବ। ଯାହା ସୂଚନା ରହିଛି, ଆସନ୍ତା 29 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଶପଥ ନେବେ। ଯେ ପୂର୍ବ 4 ଥର ସେ ରାଜଭବନରେ ଶପଥ ନେଇଥାନ୍ତି, ଏଥର କିନ୍ତୁ ଖୋଲା ପଡ଼ିଆରେ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହବ। ଶପଥ ଗ୍ରହଣରେ ବେଳେ କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। କିଭଳି ଗୋଟେ ସନ୍ତୁଳିତ ମନ୍ତ୍ରିମଣ୍ଡଳ ତିଆରି କରାଯାଇପାରିବ, ଯୋଉଠି ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଯୋଉମାନେ ଲଗାତାର ଜିତିକି ଆସୁଛନ୍ତି।
ତାଙ୍କୁ ପ୍ରାଧାନ୍ୟ ଦିଆଯିବ। ଗତ ସରକାରରେ ଯୋଉ ମନ୍ତ୍ରୀମାନଙ୍କ ପରଫର୍ମାନ୍ସ ଭଲ ଥିଲା, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଇଏ ସବୁ ବିଷୟରେ ଆଲୋଚନା ହଉଛି। ଗୋଟେ ଭଲ ମନ୍ତ୍ରିମଣ୍ଡଳ, ସନ୍ତୁଳିତ ମନ୍ତ୍ରିମଣ୍ଡଳ, ଯୋଉଠି ସବୁ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇ ପାରୁଥିବ। ବିଶେଷ କରି ଜିଲ୍ଲା ୱାରି ମଧ୍ୟ ନେତାଙ୍କ ନାଁ ଚର୍ଚ୍ଚା ହଉଛି, କୋଉ ଜିଲ୍ଲାରୁ କାହାକୁ ମନ୍ତ୍ରୀ ପଦ ମିଳିପାରେ ସେ ଆଲୋଚନା ମଧ୍ୟ କରାଯାଉଛି। ତେଣୁ ପ୍ରୟାସ ରହିଛି, ଯେହେତୁ ପଞ୍ଚମ ଥର ପାଇଁ ରାଜ୍ୟବାସୀ ନବୀନ ପଟ୍ଟନାୟକ ଗୋଟେ ବିପୁଳ ଜନସମର୍ଥନ ଦେଇଛନ୍ତି, ତାକୁ କିଭଳି ଭାବେ ସଫଳ ପ୍ରତିପାଦିତ କରାଯିବ।
ନିଶ୍ଚିତ ଭାବରେ କିଶନ, ଆଜି ଗୋଟିଏ ପରେ ଗୋଟିଏ ବୈଠକ ରହିଛି। ପ୍ରଥମେ ତ ସାଂସଦମାନଙ୍କର ବୈଠକ, ଯାହା ଆପଣ ସୂଚନା ଦେଉଛନ୍ତି, ଚାଲିଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ଅପରାହ୍ନରେ ବିଧାୟକ ଦଳର ବୈଠକ ରହିଛି। ତେବେ ଏହା ବାଦ ବୁଧବାରର ପ୍ରସ୍ତୁତି ପାଇଁ ମଧ୍ୟ ସବୁ ପ୍ରକାର ଆୟୋଜନ ଚାଲିଛି। କିଭଳି ଚାଲିଛି ଆୟୋଜନ, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଉଛି, ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପୋଲିସ ଡିଜି ଆରପି ଶର୍ମା। କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
We have assessed the requirement of the quantum of force for the occasion, the essential security features required for such an event. Since the swearing-in ceremony is being done in an open ground and there are people who have been invited especially for this occasion, we expect that there would be around 5,000 plus people, including the Honorable Governor, Honorable Chief Justice, other high dignitaries, the Honorable Member of Legislative Assembly, and high officers, and some invitees from the general population also. Our main objective is to see that we provide proper security to all the VVIPs and other dignitaries, regulate the people who come to attend the function properly so that everyone attends this function in a comfortable and convenient manner. We are making elaborate arrangement for the traffic and parking around the venue. We are also using some security gadgets which will aid in our police arrangement to make it foolproof from security viewpoint.
Sir, ବାହାରୁ କିଛି ଭିଆଇପି ଆସିବାର ସମ୍ଭାବନା ଅଛି, ଯେମିତି ରତନ ଟାଟା ଆସିବେ?
I have no knowledge so far about that.
Any national delegates?
We have no information about that. This information that who all are attending will be known in due course, maybe today or by tomorrow.
Sir, ଯେହେତୁ ଏଇଟା ଓପନ୍ ସ୍ପେସ୍ ରହିଛି, ତେଣୁ ରୁଫ୍ ଯେଉଁ ରହିଛି, ରୁଫ୍ ସିକ୍ୟୁରିଟି କି ଅଲଗା ଆଡିସନାଲ ସିକ୍ୟୁରିଟି ସାର୍, ସେମିତି କିଛି?
No. See, there are two things. One is that since the venue is surrounded all around by houses and other buildings, and some of them are high-rise buildings, so we are securing all the buildings around the venue to make it a full part of foolproof security. Second is that because different kind of passes have been issued to see that a particular road does not get crowded. So therefore, depending on the nature of pass, the parking arrangements are being made. The sole purpose is to see that the people who come there and after the function is over, when they leave, then there is no overcrowding and people can conveniently and comfortably use their incoming and outgoing.
Sir, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ତାଙ୍କ ଶପଥ ଗ୍ରହଣରେ ସେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେମାନେ ମଧ୍ୟ ଆସିବାର ସମ୍ଭାବନା ଅଛି ସାର୍? ମହିଳା କେତେ ମହିଳା ଆସିବାର?
No, see, we are making adequate arrangement, utilizing women police officers and women police constables.
ଯେହେତୁ ସାର୍, ଯେଉଁ ଶପଥ ଗ୍ରହଣ ଉତ୍ସବ ସମୟରେ ଟ୍ରାଫିକ୍ ରହିବ, ତ ୱାନ୍ ୱେ ଟ୍ରାଫିକ୍ ବା ସିଲ୍ କରାଯିବ କି ଏ ଅଞ୍ଚଳକୁ?
No, as I said, that the traffic arrangement is being made in such a manner that it is very comfortable and convenient to the people who are coming, and also it does not cause any inconvenience to the common users of the road.
Sir, ପ୍ରଥମ ଥର ପାଇଁ ଗଭର୍ଣ୍ଣର ହାଉସ୍ ବାହାରେ ଗୋଟେ ଭବ୍ୟ ଆକାରରେ କରାଯାଉଛି।
ତେଣୁ ତା 24 ଘଣ୍ଟା ପୂର୍ବରୁ ସହରକୁ କେମିତି ଗୋଟେ ନାକାବନ୍ଦୀ କରାଯିବ ବା ଯେହେତୁ ଆସିବେ ବିଭିନ୍ନ ଡେଲିଗେଟ୍ ମାନେ ଆସିବେ, ବାହାରୁ ବି ଆସିବାର ସମ୍ଭାବନା ଅଛି ଯେହେତୁ, ତେଣୁ ସାର୍ ସୁରକ୍ଷା ବ୍ୟବସ୍ଥା ବସଷ୍ଟାଣ୍ଡ, ଷ୍ଟେସନ ତା ଦିଗରେ କ'ଣ sir?
See, we have some security drill which contains all the essential aspects of the security. We are guarding this venue since the time it was decided that this is the place where swearing in ceremony will take place. We are also keeping close watch on all the routes leading to the ground, and also the Commissionerate Police is making arrangement to keep watch on suspicious characters and especially the public places like railway station, the bus stands and other places, busy market areas, to see that there is no suspicious person who is able to come with any kind of security risks.
How many platoon of police
We are making adequate arrangement. The Commissioner of Police is in the process of calculating the quantum of force, and very soon we will see that how much additional forces are provided. I think CP can
କହିଦେବି ପରେ ସାର୍।
କହିଦେବ, ସେମାନେ ପଳେଇବେ।
କାଲି ପହରଦିନ 2 ଦିନ ଅଛି ଆପଣଙ୍କର।
ଆମେ ସାର୍, ଆମେ ନେଇଗଲୁ ତ କାଲି ପରଦିନ କରି ଲଗେଇଦେବୁ।
ନା ନା, କାଲି କାଲି ଫ୍ରେଶ।
କାଲି ପରଦିନ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ପୋଲିସ ଡିଜି ଆରପି ଶର୍ମାଙ୍କ ପ୍ରେସ୍ ମିଟ୍ର। ଯେହେତୁ ପ୍ରଥମ ଥର ପାଇଁ ଏଥର ଶପଥ ଗ୍ରହଣ ଉତ୍ସବ ରାଜଭବନରେ ନ ହୋଇ ବାହାରେ ହେଉଛି, ମାନେ ପ୍ରଦର୍ଶନୀ ପଡ଼ିଆରେ ହେଉଛି, ସେଥିପାଇଁ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଅଣାଯିବ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ, ସେଥିପାଇଁ ଏକ ପ୍ରକାର ପ୍ଲାନ୍ କରାଯାଉଛି, ପ୍ଲାନ୍ ପ୍ରସ୍ତୁତ ହୋଇଛି। କେତେ ମାତ୍ରାରେ ସୁରକ୍ଷା କର୍ମଚାରୀ ନିୟୋଜିତ ହେବେ, କେତେ ମାତ୍ରାରେ ପୋଲିସ ନିୟୋଜିତ ହେବେ, କିଭଳି ଭାବରେ ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ, ସେଥିପାଇଁ ପୂର୍ବରୁ ସବୁ ପ୍ରକାରର ପ୍ରସ୍ତୁତି ହେଉଛି। ସେ ସମ୍ପର୍କରେ ପୋଲିସ ଡିଜି ଆରପି ଶର୍ମା ସାମ୍ବାଦିକ ସମ୍ମିଳନୀ କରୁଥିଲେ।